ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍‌ରେ ନ୍ୟୁଜିଲାଣ୍ଡ 72 ରନରେ ପରାଜୟର ସମ୍ମୁଖୀନ ହୋଇଛି। ଅଷ୍ଟ୍ରେଲିଆର ସିରିଜର ଉଭୟ ପ୍ରାରମ୍ଭିକ ମ୍ୟାଚ୍ ଜିତିଲା। ଏଥିସହିତ ନ୍ୟୁଜିଲାଣ୍ଡ ଦଳ ଏପର୍ଯ୍ୟନ୍ତ ଏହି ସିରିଜରେ ଗୋଟିଏ ମ୍ୟାଚ୍ ଜିତିନାହିଁ। ସେପଟେ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ 2024 ଆଇପିଏଲରେ ପୁଣି ଚେନ୍ନାଇକୁ ଜିତାଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଧୋନି ଆଇପିଏଲ୍ 2024 ପାଇଁ ନେଟ୍ ପ୍ରାକ୍ଟିସ କରିବା ଆରମ୍ଭ କରିଦେଇଛନ୍ତି। ଧୋନିଙ୍କ ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ମ୍ୟାଚ୍ ଆରମ୍ଭ ହେବାକୁ ପୂର୍ବରୁ ସିଏସକେକୁ ଝଟକା ଲାଗିଛି। ବାସ୍ତବରେ ଚେନ୍ନାଇ ପାଇଁ ଖେଳୁଥିବା ନ୍ୟୁଜିଲାଣ୍ଡର ଓପନର ଡେଭନ କନୱେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ଆହତ ହୋଇଥିଲେ ଏବଂ ପରେ ତାଙ୍କୁ ମ୍ୟାଚ୍ ଆଧାରରେ ଖେଳିବା ପାଇଁ ପଡ଼ିଥିଲା। ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବୋଲିଂ କରିଥିଲା। ଡେଭନ କନୱେ ଆଉଟ ଫିଲ୍ଡରେ ଠିଆ ହୋଇ ଫିଲ୍ଡିଂ କରୁଥିଲେ। ଫିଲ୍ଡିଂ କରୁଥିବା ବେଳେ ଡେଭନ କନୱେ ତାଙ୍କ ବାମ ଆଙ୍ଗୁଠିକୁ ଆଘାତ ଲାଗିଥିଲା। ଏହି କାରଣରୁ ତାଙ୍କୁ ଲାଇଭ୍ ମ୍ୟାଚ୍ ଛାଡ଼ି ଡାକ୍ତରଖାନା ଯିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏକ ଅପଡେଟ୍ ସେୟାର କରି କହିଛି ଯେ ଡେଭନ କନୱେଙ୍କର ଏକ୍ସ-ରେ କରାଯାଇଛି। ହେଲେ ତାଙ୍କୁ କୌଣସି ହାଡ଼ ଭାଙ୍ଗି ନାହିଁ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ଅନ୍ୟପକ୍ଷରେ ଟିମର ଅଲରାଉଣ୍ଡର ରଚିନ୍ଦ୍ର ଅନଫିଟ୍ ଅଛନ୍ତି। ଯେଉଁଥିପାଇଁ ସେ ଦ୍ୱିତୀୟ ଟି-20 ମ୍ୟାଚ୍ ସେ ଖେଳି ନଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଉଭୟ ରଚିନ ରବୀନ୍ଦ୍ର ଏବଂ ଡେଭନ କନୱେ ଖେଳିବେ। ହେଲେ ସ୍ଥିତିରେ ଉଭୟ ଖେଳାଳିଙ୍କ ଆଘାତ ଲାଗିବା ଘଟଣା ଚେନ୍ନାଇ ପାଇଁ ଏକ ସମସ୍ୟା ସୃଷ୍ଟି କରିପାରେ।